କଣ ହେଲା? ବୁଡେଇଛି, ବୁଡେଇ ଦେ ଆଉ ଟିକେ।
ଭାଇ ଆମର ମନା କରୁଥିଲେ କାମ ଥିଲା ବୋଲି, ପୁଣି କହିଲେ ଚାଲ ଆସିଛ ତ ଦେଖିଦେଇକି ଯିବା ଭାରି। ଆଉ ଆସିପାରିବୁ ନ ଆସିବୁ, ପୁଣି ପଛରେ ଆଇଲା ବେଳକୁ ଆହୁରି କେତେ ଦିନ ଲାଗିଯିବ। ଆକ୍ଚୁଆଲି ଆସିବ ମାଘ ମାସରେ।
ବାତ୍ୟା ହବାର ସମ୍ଭାବନା ଅଛି।
ହଁ,
କାଳେ ଓଡ଼ିଶା ରହିବ ନ ରହିବ।
ଆମକୁ ପଇସା ମାଗୁଛନ୍ତି।
ଆମେ ଯୋଉ ଆସିଥିଲୁ ସେମିତି ବୁଲିକି ଯାଇଥିଲୁ।
କେହି ଲୋକ ନାହାନ୍ତି।
ନା।
ହଁ, ଆମେ ଖାଲି ସେ ପାଣିଟା ଦେଖିକି ଆସିଲୁ।
ଏ ଖରାଦିନେ କିଏ ଆସିକି ଏମିତି ବୁଲିକି ଯାଏ କହିଲ?
ପୁଣି
ଆମେ ଆସିଛୁ ପିକନିକରେ।
ପୁଣି ଅଟ୍ରି ଖରା।
आप अपने हर दिन को इस प्रकार से बिताइए कि
ପିକନିକ।
ଆମେ ଆଇଛୁ ଆଙ୍ଗୁଠି ବୁଡ଼ା। ଆଙ୍ଗୁଠି ବୁଡ଼ା।
ସୋନିର ଆଙ୍ଗୁଠିଟା ଦରଜ ହେଇଛି ତ ସେ ଆସି ପାଣିରେ ବୁଡ଼େଇବାକୁ। ଦି ଭଉଣୀ କେମିତି ଯାଉଛନ୍ତି ଧରା ଧରି ହେଇକି। କାଖା। ଉଷ୍ମ ପ୍ରାଣୀ। ମାଲୋ, ପାଣି ଫୁଟୁଛି। ପାଣି ତାତିଛି।
ଜଳଟା ପିଇଲେ ଭଲ, ପେଟ ଗ୍ୟାସ୍ ପାଇଁ ଭଲ, ଚର୍ମ ରୋଗ ହେବନି,
ତାତିଥିବ।
ଅକାଳ ମୃତ୍ୟୁ ହେବ।
ତାତିଛି।
15 ଫୁଟ ଅଛି ମା ଗଭୀରଟା, ମାନସିକ କୁଣ୍ଡ ଇଏ ଠାକୁରଙ୍କର।
ହଁ, ଆମେ ଏଇଠୁ ଆସିଛୁ ବା, ଆମେ ଖୋର୍ଦ୍ଧାରୁ ଆଇଛୁ।
କେତେ ଗରମ? ବହୁତ ଗରମ।
ଆମେ ଆଗରୁ ଆସୁ, ଆଙ୍ଗୁଠି ବୁଡେଇବାକୁ ହବ ତ ଆମେ ପଳେଇ ଆସିବୁ।
ଆଉ ମା ଗାଜୁରାମକୁ ଭାଇମାନଙ୍କୁ କିଛି ରକ୍ଷା
ସୋନି, ତୁମର ରେଜା ଅଛି?
ପାଣି କିନ୍ତୁ ଫୁଟୁଛି ଲୋ।
ଯା।
15 ଫୁଟ ଅଛି ବା, 60 ଡିଗ୍ରୀ ଅଛି ଟେମ୍ପରେଚର ପାଣିର।
ଭାଇନା, ସେତିକି ପାଣି ରହୁଛି ନା ସବୁବେଳେ?
ହଁ, ପାଣି ସଦାବେଳେ ଏତିକି ରହୁଛି, ଅଧିକା ପାଣିଟା ପାସ୍ କରିକି ଯାଉଛି ଚାରିଟା କୁଣ୍ଡ।
ସିଧାରେ ଗୋଟେ କରିଥିଲି,
ସବୁବେଳେ ଏତିକି।
ସିଧାରେ ଗୋଟେ କରିଦେ, ବୁଲେଇ ଦେ।
ସେଠୁ ମାନସିକ କରିକି ଯୋଉ ଗୁଆ
आइए देखते हैं, बैठ मजा आएगा। ये।
ଏ ପାଣି ଏତେ ତାତିଛି ଲୋ, ପୁରା ଗରମ ପାଣି। ହଁ,
ଶୀତ ଦିନେ ଆସିକି ଗାଧେଇବୁ ଏଠି।
ହଁ,
ଗରମ ପାଣି ଲୋ ନାନୀ, ଗୋଡ଼ ଟିକେ ବୁଡ଼ା, ଟିକେ
ନାଇଁ ଲୋ।
ଆଉ ସେଇଠି ସେଇଠି ରଖ, ସେଇଠି ରଖ।
ବୁଡ଼ଉନ।
ତୋ ମୁହଁ ମୁଁ ହାତ ଦେଇ ତୋ ମୁହଁରେ ମାରିଦେବି।
ନାଇଁ।
ନାନୀ, ଗରମ ପାଣି, ହଟ୍ ୱାଟର।
ଏଠି ବହୁତ ବହୁତ ଗରମ।
ନାଇଁ, ଗରମ ପାଣି
ହଁ,
ଏଇଠି ବୁଡେଇ ଦଉଛି ପୁରା।
ସେକ ଦେଇଦେ ଏଇଠି।
ମୋ ଗୋଡ଼ର ସେକ ଦେଇଦେଲି। ସେଇଟା ଆଉ ଟିକେ ବୋଧେ କମ୍ ଥିବ।
ନାଇଁ, ଏଇଠି ବେଶୀ।
ହଁ
ଇଏ ହଁ, ନାଇଁ, ପାଣି ଟିକେ କମ ଗରମ ଅଛି।
ହଁ, ସେଇଟା।
ଶୁଣେ, ଏଠୁ ଆସିକି ଏଠି ଯାଉଛି, ଛା ହେଇକି ଯାଉଛି।
ହଁ, ଦେଖିବା ଏଇଟାରେ।
କିନ୍ତୁ ମୁଁ ଯୋଉ ଆସିଥିଲି
ଏଟା
ଗୋଡ଼ ବୁଡ।
ଗରମ।
କଣ ହେଲା? ବୁଡେଇଛି, ବୁଡେଇ ଦେ ଆଉ ଟିକେ।
ନାଇଁ, କି ଗରମ, ମାନେ ତାତିଛି ନିଆଁ। ସୋନି କହିଲା କମ କି କମ।
ଏଠି ଅରୁଆ ଚାଉଳ ପକେଇଲେ ଭାତ ହେଇଯିବ।
ହଁ,
ହଁ ତ।
ହଁ, ବୁଡେଇ ଦେ।
ଦେଖ ଦେଖ, ପାଣିଟା କେମିତି ଆସୁଛି ଦେଖୁଛୁ ତ? ମାନେ ଦେଖ, ଏଠୁ ହେଇକି ସେପଟକୁ ସବୁ ଯାଇଛି, କେତେ ଗରମ ଅଛି।
ହୁଁ, ସେଇବା
ପାଣି କି ଉଷୁମ, ଗରମ ପାଣି।
ଏଇ ପାଣି ତ ଅରୁଆ ହେଇଯିବ।
ଶୁଣେ, ଏଇ ପାଣିରେ ତମେ ଗାଧେଇଲେ ତମର ସବୁ ରୋଗ ଦୂର ହେଇଯିବ, ଚର୍ମ
ହୁଁ,
ହଁ,
ରୋଗ।
ତୁ ବୁଡୁନୁ।
ସ୍କିନ୍ ସବୁ।
ପିଲାପିଲି ଯାହାର ହଉନଥିବ, ଏଇଠି ମାନସିକ ଯୋଉ ଗୁଆ ପକାନ୍ତିନି,
ହୁଁ,
ଗୁଆ ପକେଇବ ଏଠି, ଗୁଆ ଖୋଜି।
ସେଇଠୁ ଖୋଜନ୍ତି ଗୁଆ। ଏଇଠି ଆ ଦେଖିବୁ ଆ।
ତୋର ଯୋଉ ସନବର୍ନ ହେଇନି, ତୁ ମୁହଁ ବୁଡେଇ ଦେ। ଇଏ ଦି ଯା ଯାକ ଆଇଛନ୍ତି, ସେ କୁଣ୍ଡରୁ ଗୁଆ ଖୋଜିକି ମାନସିକ କରିବେ।
ଆଉ କହନ୍ତିନି, ଯାହାର ପିଲାପିଲି ହଉନଥିବ, ଏଇଠି ଗୁଆ ଖୋଜନ୍ତି ପଶିକି।
ହୁଁ
ଏଇଟା ପଙ୍କଟା ତ।
ହୁଁ, ସେଟା ଗୁଆ ଖୋଜନ୍ତି ବା, ଏ
ଏଇଠି ବା ଗୁଆ ଖୋଜନ୍ତି।
ଓହୋ
ଲେଖା ହେଇଛି ମାନସିକ କୁଣ୍ଡ।
ଓହୋ,
ଆସ।
ଯିବା।
ହଁ, ଚାଲ।
ହଉ, ରେଜା ପଇସା କଣ ଅଛି?
ହଁ,
ଆଲୁକ ଆସୁନ।
ସେ କୁହାର ତ।
ପୁଣ୍ୟାର୍ଥୀ ଶୋକଚୁନକୁଚେର୍ଥେ ଧନ ଜନ ଗତ କରି ପୁଣ୍ୟାର୍ଥେ ଆଦିତ୍ୟାଦି ନବଗ୍ରହ ଶାନ୍ତିଅର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଭଗବାନ ଶିବ ବିଷ୍ଣୁ କାମ ବାବୁମାନେ ନାଗସ ଗୋତ୍ର ଆପଣଙ୍କ
ଉଷ୍ମ ପାଣି।
ସୋନି।
ସୋନି।
ପୁଅ ପିୟୁଷ।
ଏଟା ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ମା ଯଜ୍ଞକୁଣ୍ଡ।
ଆଜ୍ଞା।
ଯେତେବେଳେ ଆମ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ଗୋରୁ ଆଉ ବ୍ରାହ୍ମଣଙ୍କୁ ମାରିଥିଲେ। ସେ ବ୍ରହ୍ମହତ୍ୟା ଆଉ ଗୋହତ୍ୟାରୁ ମୁକ୍ତି ହେବା ପାଇଁ ଏଠି 11 ରୂପ ଧରିକିରି ଶିବ ତପସ୍ୟା କରିବାକୁ ବାହାରିଲେ। ଏମିତି କେତେ ଯୁଗ ମା ବିତିଗଲା। ତାଡ଼କା ଅସୁର ସ୍ୱର୍ଗପୁରରେ ଦେବତାଙ୍କୁ ହଇରାଣ କରୁଛି। ସେ କଷ୍ଟରୁ ଉଦ୍ଧାର ହେବା ପାଇଁ ଦେବତାମାନେ ଯାଇ ବିଷ୍ଣୁ ପ୍ରାର୍ଥନା କରୁଛନ୍ତି।
ଓହୋ।
ସେ ବିଷ୍ଣୁଙ୍କଠୁ ଶୂନ୍ୟବାଣୀରେ କୁହାହେଲା ଯେ ତୁମେ ଯାଅ, କାର୍ତ୍ତିକ ଆମର ତାଡ଼କା ଅସୁରକୁ ମାରିବା ପାଇଁ କାର୍ତ୍ତିକ ଜନ୍ମ ହେବେ, ଶିବଙ୍କ ଅସୁରରୁ ଏ କାର୍ତ୍ତିକ ମରିବ, ଏ ତାଡ଼କା ଅସୁର ମରିବ। ଶିବ ତ ଯୋଗ ଭଗ୍ନ ଅଛନ୍ତି, ତାଙ୍କ ଯୋଗ ଭାଙ୍ଗିବ କିଏ? ଦେବତାମାନେ କନ୍ଦର୍ପକୁ ପଠେଇଥିଲେ। କନ୍ଦର୍ପ ତାଙ୍କ କାମ ଶରୀରରେ ସମସ୍ତଙ୍କୁ ଜିଣି ପାରନ୍ତି। ଶିବଙ୍କ ତପସ୍ୟା ପାଇଁ ଭାଙ୍ଗିବା ପାଇଁ ଦେବତାଙ୍କ ପରାମର୍ଶରେ କନ୍ଦର୍ପ ଏଠିକି ଆସିଥିଲେ। ଯେଉଁ ଶର ମାରିଥିଲେ କାଇଁଚିକା ଶର, ଶିବଙ୍କ ତପସ୍ୟା ଏ ଜାଗାରେ ଭଗ୍ନ ହେଲା।
ହୁଁ। ଏଇଠି ଶିବ ଠାକୁର ଥିଲେ।
ଏଇ ଜାଗାରେ
ଆଚ୍ଛା।
ସେଠି ଗରମ।
ହୁଁ।
ନିହାତି ଏଇଟା ଘଟିଥିଲା କେଉଁଦିନ ନା ଉତ୍ତରାୟଣ ମକର ସଂକ୍ରାନ୍ତି, ଯାହାକି ଆମେ ସମସ୍ତେ ପାଳୁଛେ
ହୁଁ। ଆଚ୍ଛା, ସେଇଥିପାଇଁ ମକର।
ମକର
ସେ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ଦିନ। ସମସ୍ତେ ଆମେ ଆସୁଛେ, ଝିଅ ବୋହୂମାନେ ଯେଉଁ ଗୁଆ ଖାଇକି ଯାଆନ୍ତି, ଏଠି ଏଇ ଗୋଟେ ଦିନ ଆମେ ସମସ୍ତେ ପାଳୁଛେ।
ହୁଁ। ପୁରା ଏଇଠି ମାନେ ଯୋଉ ଗୁଆ ଖାଇବେ, ପୁରା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ।
ନିଶ୍ଚିତ ସନ୍ତାନ ପାଇଁ ହଉ, ଏଇନା ତ ଚାରି ଚାରି ଦୁଇ ତିନୋଟି ଝିଅ ଆସି ଖାଇକି ହଉ,
ଆଚ୍ଛା।
ସୋମବାରଟା ଭଲ ଦିନ ଅଛି।
ପରିବାର ଶାନ୍ତି ହଉ, ସନ୍ତାନ ପାଇଁ। ତେଣୁ ୟା ନାଁ ହେଲା ସେଦିନଠୁ କାମ ଦହନ କୁଣ୍ଡ।
କାମ ଦହନ କୁଣ୍ଡ। ହୁଁ।
ତେଣୁ ଯେତେବେଳେ ଯେଉଁ କାମ ଆପଣ କରିକି ଯିବେ, ଯେକୌଣସି କାମ ପାଇଁ 51 ମିନିଟ୍ ଭିତରେ ମାନସିକ ପୂର୍ଣ୍ଣ ହେବେ, ସନ୍ତାନ ପାଇଁ ବର୍ଷେ।
ହଁ,
ସବୁ ଜିନିଷ ପାଇଁ ନା ଖାଲି ସନ୍ତାନ ପାଇଁ?
ନାଇଁ, ସବୁ
ନା, ଯେକୌଣସି ମାନସିକ
ସବୁ ଜିନିଷ ପାଇଁ।
ଜିନିଷ ପାଇଁ ନା, ଘରର ଯେକୌଣସି କାମ ପାଇଁ ନେଇପାରିବ, ବିବାହର, ପରିବାର ଶାନ୍ତି, ଶରୀର ଆରୋଗ୍ୟ ପାଇଁ, ଚାକିରି ବାକିରି ପାଇଁ, ଯେକୌଣସି କାମ।
ପାରିବାରିକ ଶାନ୍ତି ହଉ, ପିଲାଙ୍କ ପାଠ ପଢ଼ା ପାଇଁ ହଉ, ଘର ନିର୍ମାଣ ପାଇଁ ମାନସିକ କରିଥାନ୍ତି।
ଗୋଟେ ଜିନିଷ ମା, ଭାବ ଭକ୍ତି ବିଶ୍ୱାସ
ବିଶ୍ୱାସ ଅଛି।
ହଁ।
ସବୁ ହେଲା ବେଳେ ବିଶ୍ୱାସ ହେଲା।
ବିଶ୍ୱାସ ରଖିବ। ହୁଁ।
ଆଉ ପାଣିଟା ରହୁଛି ଟେମ୍ପରେଚର 60 ଡିଗ୍ରୀ,
ହୁଁ।
ପାଣି ତ ଘରକୁ ନେଇ ଗୋଟେ ବୋତଲ ପାଣି
ପ୍ରତି ଘଣ୍ଟାକୁ 500 ଲିଟର ପାଣି ବାହାରୁଛି।
ଆଚ୍ଛା।
ନେଉନ ଘରକୁ,
ଏ ପାଣିଟା ଯାଉଛି, ଚାରିଟା କୁଣ୍ଡ ଅଛି ନଳରେ, ଅବଶିଷ୍ଟ ପାଣିଟା ବନ୍ଧ ଯାଉଛି।
ମାନେ ବୋତଲ ଆଣିଛ?
ଘରକୁ ନେଲେ ପାଣିର କାମ କ'ଣ କି,
ହୁଁ।
ଏଥିରେ ଗାଧେଇଲେ ସବୁ ସ୍କିନ୍ ଡିଜିଜ୍ ଭଲ ହେଇଯାଏ, କେମିତିଆ ଚର୍ମ ରୋଗ ତାକୁ କମିଯିବ।
ପାଣିଟା ପିଇଲା ପରେ ଗୋଟେ ଲୋଟା ପାଣି ଯେତିକି ସମୟ ତମେ ବୁଲିଲଣି, ଗୋଟେ ଲୋଟା ପାଣି ପିଇଦେଲା ପରେ
ପାଣି ପିଇଲେ ଭୋକ ଲାଗିବ, ଡାଇବେଟିସ୍ ଶକ୍ତି ବଢ଼ିବ ଆଜ୍ଞା।
ହଁ
ଅଧଘଣ୍ଟା ଭିତରେ ଭୋକ ଲାଗିବ,
ଭୋକ ଲାଗିବ।
ଯେ ଆମେ ଥଣ୍ଡା ପିଇଲେ କେମିତି ଗ୍ୟାସଟା ଆସୁଛି,
ଡାଇଜେସନ୍ କରିବ ତ।
ହଁ ହଁ ହଁ।
ଗୋଟେ ଲୋଟା ପାଣି ଆଣୁନ ବୁଡ଼େଇକି।
ସେମିତି ଆସିବ ସାଙ୍ଗେ ସାଙ୍ଗେ। ଅଳ୍ପ ପିଇଲେ ବି ଆପଣ ଜାଣିପାରିବେ।
ଆଚ୍ଛା। ଏଇ ପାଣିଟା
ଗରମ।
ଯୋଉ ପାଦ ମା ଫାଟୁନି, ପାଦ ଫାଦ ଯୋଉ ଫାଟି
ଚାରିଟା କୁଣ୍ଡ ପାଇଁ ଯାଉଛି।
ମୋର ପାଦ ଫାଟୁଛି।
ଯାଉଛି, ସେ ପାଦ ଫାଟିବନି ଆଉ।
ହୁଁ।
ହଁ ପରା।
ଗଜପତି ରାଜା ଅର୍ଡ଼ର ଦେଲେ। ଆଉ ଥରେ ରାଜସ୍ଥାନରୁ ଠାକୁର ଆସିଲେ,
ମନ୍ଦିର ପହଡ଼ ଖୋଲା ହେଲେ ଆଗ ତାଙ୍କ ନାଁରେ ପାଣି ଦିଆହେଉଛି, ଗଜପତିଙ୍କ ନାଁରେ,
ଓହୋ।
ଆଚ୍ଛା ଆଚ୍ଛା।
ତାପରେ ବିଶ୍ୱର ମଙ୍ଗଳ।
ରାଜସ୍ଥାନରୁ ଠାକୁର ଆସିଲେ ଏଠି 21 ଦିନ ଲାଗିକି ସେ ଠାକୁର ଗଢ଼ା ହେଲେ ସେଠି।
ଆଚ୍ଛା, ହଁ, ସେ ଭିତରେ ଯୋଉ ଲିଙ୍ଗ ସବୁ ହେଇଛନ୍ତି।
ହଁ, ଗଢ଼ା ହେଲା ପରେ ସେ ଠାକୁର ଯେଉଁ ଠାକୁର ଆବିର୍ଭାବ ମାନଙ୍କ ହେଇଥିଲେ,
ଆଜ୍ଞା,
ହଁ।
ତାଙ୍କୁ ଢାଙ୍କୁଣୀ ଦିଆ ହେଇକି ଲୋକ ଦର୍ଶନ କରିବା ପାଇଁ ଯେଉଁ 11 ଲିଙ୍ଗ ଥରେ,
ଆଚ୍ଛା ଆଚ୍ଛା। ହଁ ହଁ, ବୁଝିଲି ବୁଝିଲି।
ହଁ ହଁ ହଁ।
ସେଇ 11 ଲିଙ୍ଗ ପୁଣି ତ ଲୋକ ଦର୍ଶନ କରିବେ କି ନାହିଁ?
ସେଇଆ।
ଏ ନୂଆ ସ୍ଥାପନା ହେଇଛି।
ତେଣୁ
ହଉ ଭାଇନା, ବହୁତ ଧନ୍ୟବାଦ ଆପଣ।
ଗଜପତି ରାଜାଙ୍କ ମନ୍ଦିର ନା ଆଉ। ଏବେ ଆମର ଯେଉଁ ମହାଦୀପ ଉଠୁଛି ଏ ଜାଗରକୁ, ରାଜାଙ୍କ ନାଁରେ ଉଠୁଛି।
ହୁଁ।
ତାଙ୍କ ନାଁରେ। ହଁ, ପ୍ରଥମ
ଯେତେବେଳେ ପହିଲି ଘର ଆମର ପ୍ରଥମ ଧୂପ ହେଉଛି ରାଜାଙ୍କର, ହଉ ହଟକେଶ୍ୱର ମଙ୍ଗଳ କରନ୍ତୁ।
ହୁଁ ହୁଁ ହୁଁ।
ଆଉ ଲକ୍ଷ୍ମୀ ସୌଭାଗ୍ୟବତୀ
ଆଉ ଯେଉଁ ରାଣୀଙ୍କ ଧୂପ ଗୋଟେ ଅଛି, ରଜାଙ୍କ ଧୂପ ଅଛି, ରାଣୀଙ୍କ ଧୂପ ହେଉନି କାର୍ତ୍ତିକ ମାସରେ?
ହୁଁ ହୁଁ ହୁଁ
ଓହୋ ହୋ।
ପୁରୀ ରାଣୀଙ୍କର ଯେଉଁ ଧୂପଟା କାର୍ତ୍ତିକ ମାସରେ ହେଉଛି।
ତାଙ୍କର ମା ଯୋଉ ବୋଲବମ ଆସୁନାହାନ୍ତି, ସେଟା ଅଲଗା ରହିଛି।
ଆଜ୍ଞା।
ମାଆଙ୍କ ଅଛି ପାର୍ବତୀଙ୍କ ପାଖରେ କିନି ଭିତରେଶ୍ୱର ଅଛନ୍ତି, ସେଠି ପାଣି ଢଳା ହଉଛି।
ହଉ, ହଟକେଶ୍ୱର ମଙ୍ଗଳ କରନ୍ତୁ, ଶରୀର ଆରୋଗ୍ୟ କର, କଲମ କର,
ହୁଁ ହୁଁ।
ବର୍ତ୍ତମାନ ହେଲା ହାଡ଼ି ସରକୁ
ହଁ, ପାର୍ବତୀଙ୍କ ପାଖରେ ଯୋଉ ଅଛନ୍ତି ସେଠି ଆଗେ
ଗୁଆ
ହଁ, ଭିତରେଶ୍ୱର ସେଠି ବୋଲବମ ପାଣିଟା ଢଳା
ପାଣି ଢଳା ହଉଛି।
ଥଣ୍ଡା ହେଇଯିବ।
ହଉଛି, ଭିତରକୁ ଆଲାଉ
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଗୁଆ ମୁଁ ମା ବାହାର କରିକି
ନାହିଁ।
ହଁ।
ଦେଉଛି, ଘରକୁ ନିଅ।
ଟେକି ପିଇ ପାରିବେ? ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ଟେକି ପିଇ ପାରିବେ କି?
ନାଥ ପରିବାର ମଙ୍ଗଳ
ଆଜ୍ଞା।
ଟେକି ପିଇ ପାରିବେ?
କର ପ୍ରଭୁ ମଙ୍ଗଳ।
ଉଷୁମ ପାଣି ପିଇଦେଲୁ।
ଆମକୁ କହିଲେ ଯା 10 ମିନିଟରେ ଆସିବ। ଦେଖ, ଗୋଟେ ଜାଗାକୁ ଆସିବ ମାନେ 10 ମିନିଟରେ ବୁଲି ହେବ କି? ଯାଇକି ତ ପୁଣି ଯାଇକି ସେ ଭାଇନାଙ୍କ ସାଙ୍ଗେ କଥା ହେଇକି ଆସିଲା ବେଳକୁ 15-20 ମିନିଟ୍ ହେଇଗଲାଣି।
ପୁଣି ତା ଦେହରେ ଖରା ହଉଛି।
ମୁଁ କହୁଛି ମୁଁ ଆଉ ଥରେ ଆସିଲେ ଆସିବୁ ନା ନାଇଁ, ତମେ ଆସ, ଆଉ ପୁଣି କୋଉଦିନ ଯାଇକି ଆସିବ, ଯାଅ ଆସିଛ ତ ଦର୍ଶନ କରିକି ଆସିବ। ପଳେଇ ଆସିଲୁ ଆଉ।
ପୁରା ଗରମ ପାଣି ତ ପାଟି ପୁରା ତାତି ଯାଉଛି ପିଇଲା।